ମୋ ନାଁ କୃଷ୍ଣା ଦତ୍ତ।
ପୁଅ ନା କ'ଣ?
ପୁଅ ନାଁ ଅଙ୍କନ ଦତ୍ତ।
ଆଉ କ'ଣ ହେଲା ଘଟଣାଟା କାଲି ରାତିରେ କେତେବେଳେ ଆପଣ ଶୋଇଥିଲେ?
କାଲି ରାତିରେ ଆମେ ଗୋଟେ ପୁରା ଗୋଟେ ବେଳେ ଯାଇକି ଆମେ ଅନେଇଥିଲୁ। କାଲି ଆଜି ଭୋରରେ ଆମର ଗାଁକୁ ଯିବା କଥା, ମୋର ଭାଇ ବାହାଘର, କାଲି ବାହାଘର 20 ତାରିଖ ଦିନ। ଆଜି ପୁରା ଭୋରରେ ବାହାରିବାର ଥିଲା।
କ'ଣ ହେଲା ଏଠୁ କେତେବେଳେ ଆପଣ ଜାଣିଲେ?
ସେ ସମସ୍ତେ ମାନେ ପୁଅ ବି ଜାଣିଛି ଯେ ମା 4ଟାରେ ବାହାରିବ, ଏଇ 5ଟାରେ ବାହାରିବ, 4ଟାରେ ଉଠିବ। ବାବା କହିଲେ କେତେବେଳେ ସେ ପଚାରିଲେ କେତେବେଳେ ଉଠିବ, କାରଣ ଆମେ ଯେତେବେଳେ ଗାଁକୁ ଯାଉ ଭୋର ବେଲା ଭୋରେ ହିଁ ଯାଇ। ସେତିକି କଥା ହେଲା। ଆଉ ତାପରେ ତ ଶୋଇ ପଡ଼ିଲୁ। ଆମର 2ଟା ରୁମ୍, ତା ସହିତ ସେ 8 କ୍ଲାସ୍ରୁ ଅଲଗା ଶୁଏ ଆଉ ଆମେ ଭିତରେ ଘରେ ଶୁଏ। ଆମେ ଯେତେବେଳେ ଉଠିଲୁ ପୁରା ସବୁ ଅନ୍ଧାର ଥିଲା, ସବୁ ଲାଇନ୍ ଫାଇନ୍ ନଥିଲା, ଏତେ ଜାଣି ରାତିରେ ଶୋଇଲୁ, ଏତେ ବୁଝିପାରିନଥିଲୁ। ତାପରେ ଉଠିଲୁ, ତାପରେ ଦେଖିଲୁ ଲାଇନ୍ ନାହିଁ। ତାପରେ ତାର ବାବା କହିଲେ ଯେ କ'ଣ ଗୋଟେ ହେଇଛି, ଉଠ।
ପୁଅର କିଛି ପାଠ ପ୍ରେସର ଥିଲା?
ସେମିତି କିଛି ଜଣା ମାନେ କେମିତି ଜାଣିବି, ମାନେ ସେ ତାର ନିଦରେ ମାନେ ଟାଇମ୍ରେ ଟାଇମ୍ରେ ଖାଉଛି ପିଉଛି, ଟ୍ୟୁସନ୍ ଯାଉଛି ଆସୁଛି।
କୋଉଥିରେ ପଢୁଥିଲେ?
11ରେ ପଢ଼ୁଥିଲେ, ଖାସ୍ କଲେଜରେ ପଢ଼ୁଥିଲେ।
କିଛି ଡାଉଟ୍ କରୁଛନ୍ତି କିଏ ତାକୁ ମାରିଦେଇଛି?
ସତ କଥା ମୁଁ ପୁଅକୁ ଦେଖିନି, ମାନେ ଦେଖିବାକୁ ମାନେ ଇଏ ହୁଏନି ମୋର। ତ କ'ଣ କେତେ ଫାଷ୍ଟ କହିଲେ ସକ୍ ଲାଗିଛି, ତାର ବାବା କହିଲେ ସକ୍ ଲାଗିଛି ଇଲେକ୍ଟ୍ରିକରେ, ତାପରେ କହିଲେ ମାରି ଦେଇଛି, ତାପରେ କହିଲେ ସୁଇସାଇଡ଼୍ କରିଛି। ମୁଁ କ'ଣ ବସି ବସିକି ଭାବୁଛି ଆଉ କ'ଣ କରିବି।
ଇଏ ଆପଣଙ୍କ କେତେ ଗୋଟିଏ ପୁଅ?
ଗୋଟିଏ ଖାଲି ମୋର ପୁଅ, ଆଉ କେହି ନାହିଁ। ଆମେ ହଜବେଣ୍ଡ ୱାଇଫ୍ ଆଉ ଗୋଟିଏ ପୁଅ।
ଏବଂ ଆପଣଙ୍କର କିଛି ଶତ୍ରୁତା କାହା ସହିତ ଥିଲା?
ସେମିତି କିଏ ଶତ୍ରୁତା କେହି ସେମିତି ନାହିଁ। ଆଉ ମାନେ ଶତ୍ରୁତା ସେମିତି କେହି ନାହିଁ, ସେମିତି ମାନେ କ'ଣ କହିବି, ସେମିତି କିଏ ମୁଁ ଜାଣିନାହିଁ ସେମିତି।
କ'ଣ ଭାବୁଛନ୍ତି ଏବେ, କ'ଣ ଆପଣ କ'ଣ ଦାବି କରିବେ?
କ'ଣ ତ ମୁଁ ଦାବି କ'ଣ କରିବି, ଦାବି ଯଦି ଟିକେ ଯଦି ବୁଝିଥାନ୍ତି ଯେ ପୁଅର ଏମିତି ଏମିତି ହେଇଛି କ'ଣ, କିଛି ତ ଆମେ ଜାଣିପାରୁନୁ। ଆଉ କ'ଣ ଯେ ସେ କ'ଣ କୌଣସି କ'ଣ ଲଭ୍ କେସ୍ରେ ଫସିଥିଲା କି କ'ଣ, ଏବେ ବସି ବସିକି ମୁଁ ଭାବୁଛି ଆଉ କ'ଣ କିଛି ନାହିଁ।
ସେ ପିଲା ସୁଇସାଇଡ୍ କରିବ ମାନେ ଆପଣ ଭାବୁଛନ୍ତି ସେମିତି?
ସେ ତ ମୋତେ ଲାଗୁଛି ଲାଭ ବି କରିପାରିବନି, ସୁଇସାଇଡ଼୍ ବି କରିପାରିବନି। ଦିଦି ତ ଜାଣିଛନ୍ତି ମାନେ କ'ଣ କରିବି ଏମିତି ବା ସେ ତାର ବୁଦ୍ଧି କେମିତି ଆସିଲା ଯେ ଏତେ ସମସ୍ତେ କହୁଛନ୍ତି ମୁଁ ସେ ନିଜେ କରିଛି। ସେଟା ଯଦି ନିଜେ କରିଥିବ ତାହେଲେ ଏଇସବୁ ଘର ଫର ଲକ୍ ଫକ୍ ନିଜେ କରିଥିବେ, ତ ଏତେ ବୁଦ୍ଧି ତ ସେ କେବେ ଏତେ ବଡ଼ ହେଇଗଲା ମୁଁ ବୁଝିପାରୁନି।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.